ସୋମ ବଂଶର ଜନ୍ମିଲ ଆମ୍ଭେ ପାଞ୍ଚ ଭ୍ରାତ ସାକ୍ଷାତ ଅଜାତଶତ୍ରୁ ଧର୍ମରାଜ ଯୁଧିଷ୍ଠିର ବଡ଼ ଭାଇ ମହେନ୍ଦ୍ର ଅଂଶର ଜନ୍ମିଲ ପାଣ୍ଡବ ବଳାଇ ଧରେ ହେଲେ ଶତଦିନ ଧରି ଧରଣୀ ଖଣ୍ଡ ଭବନକୁ ରହିଲି ଚିତ୍ରସେନ ଶ୍ରୀମନ ସତ୍ୟବନ୍ତ ଅଟ ପରାକ୍ରମ ଧୀର ଦଶ ନବର ପ୍ରସିଦ୍ଧ ନବଧନୁର୍ଧର ଦଶ ଦେବକର ମଜଲବାଦୀ ବଡ଼ ଅର୍ଜୁନ ବୀର ବିୟୋଗ ମଧ୍ୟରେ ଚକ୍ରବର୍ତ୍ତୀ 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 ଦେବ ବ୍ରହ୍ମା ବିଷ୍ଣୁ ମହେଶ୍ୱରକୁ ଧର କରି ନିଦ୍ରା ଗଲା ସବାରେ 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 କିଏ ରାକ୍ଷସୀ କି ବଡ଼ ହରି ନା ପିଶାଚୀ ଅଜ୍ଞାତ ବନବାସର ଧରି ଏହି ଚନ୍ଦ୍ର ସରୋବର ଶୟନ କରିଥିବା ବେଳେ ଯାହାର ଗାଣ୍ଡିବ ଡଙ୍କାର ଶୁଣି ଭୟରେ ଭୀତ ତ୍ରସ୍ତ ହୁଅନ୍ତି ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ଦୂତ ନରୁତ ଯମ ଭାସ୍କର ଦୁଇଟି ନାରୀ କଣ୍ଠ ସ୍ୱରରେ ସଦାହରି କିବ ରାକ୍ଷସୀ ପିଶାଚୀ ଏହାର ସମ୍ବାଦ ବୁଝିବାକୁ ହେବ, କିନ୍ତୁ କାହା ଦ୍ୱାରା? ଏସ୍ ଦୂତ ଗୁଣକାଇ ଦୂତ ଦ୍ୱାରା ବୁଝିନେବି। କିଏ ଅଛ ରେ? ଦ୍ୱାରକାର ରକ୍ଷକ ଅତି ଶୀଘ୍ର ମୋ ନିକଟକୁ ହାଜର ହୁଅ, ହାଜର।
ହଲ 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 ହଁ ହେ।
ଗୁରୁ ବ୍ରହ୍ମା, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରं ବ୍ୟକ୍ତମିଦं ଚରାଚରं ତତ୍ତ୍ୱं ଦର୍ଶିତଂ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦଂ ପରମସୁଖଦं କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶ୍ୟଂ ତତ୍ତ୍ୱମସ୍ୟାଦି ଲକ୍ଷ୍ୟಂ ଏକ ନିତ୍ୟଂ ବିମଲବଚनं ସର୍ବାଦି ସାକ୍ଷୀଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ ନମାମି। ହେ କଣ୍ଠେ ଯସ୍ୟ ବିରାଜିତ ହିଙ୍ଗଳଂ ଶ୍ରୀଶେଷ ମନ୍ଦାକିନୀ, କଣ୍ଠେ ଯସ୍ୟ ବିରାଜିତ ହିଙ୍ଗଳଂ ଶ୍ରୀଶେଷ ମନ୍ଦାକିନୀ, ବାମାଙ୍ଗେ ଗିରିଜାନनं କଟିତଦେଶାଟୁଳ ଚର୍ମାମ୍ବରଂ ମାୟା ଯସ୍ୟ ବିଷମିକ୍ଲଙ୍ଗ ପାୟାଦ ଶିବ ଶଙ୍କର ଜମ୍ଭୋ ବଜ୍ର ବିନ୍ଦୁ ବଜ୍ର ଜବାତ ଜମ୍ଭାଳବତ ଜାଳବତ ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରಂ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତେ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ। ଗଣାଧିପତये ନମଃ। ହେ ନମସ୍ତେ।
ହଁ।
ସୁଧିମଦ ସଜ୍ଜନ ମଣ୍ଡଳୀ,
ଆଚ୍ଛା।
ବିଦ୍ୱଜନ ମଣ୍ଡଳୀ ଏବଂ ମୋର କଳାପ୍ରେମୀ ବନ୍ଧୁଗଣ, ତଥା ଆମର ଉପସ୍ଥିତ ସମାଗତ ଜନତା,
ହଁ।
ଆଚ୍ଛା,
ମାତୃସ୍ତନ୍ୟ ମା ମାଉସୀ ମାନେ, ପିତୃତୁଲ୍ୟ ବାପା ଭାଇ ମାନେ ତଥା ଗୁରୁଜନ ବନ୍ଧୁବର୍ଗ, ଆଜି ଏହି ଶୁଭ ରଜନୀରେ, ଏହି ପବିତ୍ର ମାଟିରେ,
ହଁ,
ଏହି ଆସ୍କା ଓଡ଼ିଆ ସାହି ଠାରେ
ହଁ,
ଆଜି ଯେଉଁ ଭାରତ ଲୀଳା ପରିବେଷଣ ହେଉଛି, କେବଳ ଆପଣମାନଙ୍କର ସହଯୋଗ ଏବଂ ସହାନୁଭୂତି ଅନୁକ୍ରମେ ଆଜି ଏହି ପବିତ୍ର ରଜନୀରେ, ଏହି ଶୁଭ ଦିନରେ ଏହି ଭାରତ ଲୀଳାଟି କାହିଁକି ପରିବେଷଣ ହେଉଛି?
ଆଚ୍ଛା, ଆଚ୍ଛା, ହଁ, କାହିଁକି
ନା ଯେ କି ଆମର ଅନିଲ ବେହେରା ବାବୁଙ୍କର ପିତା ପ୍ରଭାକର ବାବୁଙ୍କର ଆଜି ହେଉଛି ଅନ୍ତ୍ୟେଷ୍ଟିକ୍ରିୟା ଏକାଦଶ ଦିବସ।
ହଁ,
ତେଣୁ ସେହି ପ୍ରଭାକର ବାବୁଙ୍କର ଅମର ଆତ୍ମାର ସଦ୍ଗତି ପାଇଁ, ଅତୃପ୍ତ ଆତ୍ମାକୁ ଶାନ୍ତି କରିବା ପାଇଁ ତଥା ଅନିଲ ବେହେରା ବାବୁଙ୍କର ସପରିବାର, ବନ୍ଧୁବର୍ଗ, ଜ୍ଞାତି କୁଟୁମ୍ବ ସମସ୍ତଙ୍କର ମଙ୍ଗଳ ପାଇଁ ଆଜି ଆମର ଏହି ହିଞ୍ଜିଲିକାଟୁ ନିକଟସ୍ଥ ନନ୍ଦିକ ଓମ୍ ଶ୍ରୀ ଶ୍ରୀ ବଳଭଦ୍ର ନାଟ୍ୟକଳା ସଂସଦ ଭାରତ ଲୀଳା ଏବଂ ଅର୍ଜୁନ ହରଣ ସୁଭଦ୍ରା ବିବାହ ଏହି ସାଂସ୍କୃତିକ କାର୍ଯ୍ୟକ୍ରମଟି ବର୍ତ୍ତମାନ ସୁଦ୍ଧା ପରିବେଷଣ ହେଉଛି।
ହଁ, ଆଚ୍ଛା, ହଁ, ହଁ, ଆଚ୍ଛା, ହଁ,
ତେଣୁ ସର୍ବପ୍ରଥମେ ସେଇ ପ୍ରଭାକର ବାବୁଙ୍କର ଅମ୍ଳାନ ଆତ୍ମାର ସଦ୍ଗତି ପାଇଁ, ଅତୃପ୍ତ ଆତ୍ମାକୁ ଶାନ୍ତି କରିବା ପାଇଁ ଏହି ଆସ୍କା ଓଡ଼ିଆ ସାହି ଗ୍ରାମର ସମସ୍ତ ଆବାଲ୍ୟ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ ପାଇଁ ଏ ଯୋଉ ପ୍ରଭାକର ବାବୁ ଛାଡ଼ି ଯାଇଛନ୍ତି ପୁତ୍ର, ଝିଅ, ଜ୍ୱାଇଁ, ନାତି, ନାତୁଣୀ, ପୁଅ ହେଉଛନ୍ତି ସୁନୀଲ ବାବୁ, ବଡ଼ ଝିଅ ରୁବି ଦେବୀ, ସାନ ଝିଅ ବେବି ଦେବୀ ଏବଂ ନାତୁଣୀ ଏଲିନା, ନାତି ହେଉଛି ହିତେଶ।
ଆଚ୍ଛା, ହଁ,
ଏ ଯୋଉ ଛାଡ଼ି ଯାଇଛନ୍ତି ଝିଅ, ଜ୍ୱାଇଁ, ନାତି, ନାତୁଣୀ, ପୁତ୍ର, ଏ ସମସ୍ତଙ୍କର ମଙ୍ଗଳ ପାଇଁ ଭଗବାନଙ୍କର ଗୋଟିଏ ପଦ ମଙ୍ଗଳାଚରଣ କରି ଆମର ଗନ୍ତବ୍ୟ ପଥରେ ଆମେ ଗତି କରିବା।
ହଁ, ଆଚ୍ଛା, ହଁ,
କାହିଁକି?
କାହିଁକି?
ଯାହାର ଲୁଣ ଖାଉଛନ୍ତି ତାର ଟିକେ ଗୁଣ ଗାଇବାକୁ ପଡ଼ିବ। ତେଣୁ ଆମର କର୍ତ୍ତବ୍ୟ କଣ? ଯେ ଦାତା ବାବୁଙ୍କର ଟିକେ ମଙ୍ଗଳ କାମନା କରିବା।
ହଁ,
ଏଇ ଆସ୍କା ଗ୍ରାମର ଆବାଲ୍ୟ ବୃଦ୍ଧବନିତା ସମସ୍ତଙ୍କର ମଙ୍ଗଳ ପାଇଁ ଭଗବାନଙ୍କର ପଦୁରେ ମଙ୍ଗଳ ଆଚରଣ ହବ।
ହଁ,
ସେହି ପରମ ପୁରୁଷ ମର୍ଯ୍ୟାଦା ପୁରୁଷୋତ୍ତମ କାଳିଆ ଠାକୁର କଳାଶାନ୍ତ ଓଡ଼ିଶାର ମଉଡ଼ମଣି ସେଇ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଗୋଟିଏ ଭଗବାନଙ୍କର ଭଲ ମଙ୍ଗଳାଚରଣ ଟିକେ କରିବା। ଏ ପିଲେ, ପାଟି କରନ, ପାଟି କରିବ। ଅତି ସୁନ୍ଦର ଭାବରେ ଭଗବାନଙ୍କର ଟିକେ ମଙ୍ଗଳାଚରଣ କରିବା। ଦିନେ ଭଗବାନ ବିଷ୍ଣୁ କଣ କରିଛନ୍ତି?
କଣ?
ଗରୁଡ଼ ପୃଷ୍ଠ ଉପରେ ବସି ସଂସାର ଭ୍ରମଣ କରିବା ଅର୍ଥେ ଯାଉଛନ୍ତି।
ହଁ,
ଏଣେ ଭଗବାନ ଶିବ ବୃଷଭ ଉପରେ ବସି ସଂସାର ଭ୍ରମଣ କରିବା ପାଇଁ ବାହାରିଛନ୍ତି।
ହଁ,
ଭଗବାନ ବିଷ୍ଣୁ ଗରୁଡ଼ ପୃଷ୍ଠ ଉପରେ ବସି ସଂସାର ଭ୍ରମଣ କରିବା ପାଇଁ ବାହାରିଛନ୍ତି।
ହଁ,
ଭଗବାନ ଶିବ ବୃଷଭ ଉପରେ ବସି ସଂସାର ଭ୍ରମଣ କରିବା ପାଇଁ ବାହାରିଛନ୍ତି। ଯିବା ସମୟରେ ଉଭୟଙ୍କର ସାକ୍ଷାତ ହୋଇଛି।
ହଁ,
ଭଗବାନ ବିଷ୍ଣୁ ଏବଂ ଶଙ୍କର ଭଗବାନଙ୍କର ଯେତେବେଳେ ସାକ୍ଷାତ ହୋଇଛି, ଭଗବାନ ଶିବଙ୍କୁ ଯେତେବେଳେ ବିଷ୍ଣୁ ଦେଖିଦେଇଛନ୍ତି, ଗରୁଡ଼ ପୃଷ୍ଠ ଉପରେ ଓହ୍ଲେଇ ପଡ଼ିଲେ।
ହଁ,
ଯେମିତି ଭଗବାନ ଶିବ ବିଷ୍ଣୁକୁ ଦେଖିଦେଇଛନ୍ତି, ବୃଷଭ ଉପରୁ ଓହ୍ଲେଇ ପଡ଼ିଲେ।
ହଁ, ଆଚ୍ଛା,
ଉଭୟଙ୍କର ଯେତେବେଳେ ସାକ୍ଷାତ ହୋଇଛି, ଦୁଇ ଭାଇ ଦୁହେଁ କୁଳାଗ୍ରତ କଲେ।
ହଁ, ହଁ,
କୁଳାଗ୍ରତ କରିବା ପରେ ପରେ ଅତି ଆନନ୍ଦରେ ଭଗବାନ ବିଷ୍ଣୁ ଶିବଙ୍କୁ କହୁଛନ୍ତି, ଶିବ ଭଗବାନ ବିଷ୍ଣୁଙ୍କୁ କହୁଛନ୍ତି, ଭାଇ, କେତେ ଦିନ ପରେ ଆଜି ତମ ସହିତ ସାକ୍ଷାତ ହୋଇଛି, କେତେ ଦିନ ପରେ ଆଜି ତମ ସହିତ ଭେଟ ହେଇଛି ଭାଇ, ଭାରି ଖୁସି ଲାଗିଲା।
ହଁ, କଣ? ଭେଟ ହେଲା, ହଁ,
ଭଗବାନ ପଚାରୁଛନ୍ତି ବିଷ୍ଣୁ ଶିବଙ୍କୁ, ଭାଇ, ତମ ଘରେ ସବୁ ଭଲ ତ?
ମଙ୍ଗଳ ତ?
ମଙ୍ଗଳ ବୋଲି ପଚାରିବେନି। ଯଦି ଜଣେ ବନ୍ଧୁ, ଯଦି ଗୋଟେ ବନ୍ଧୁ ସହିତ ଦେଖା ହୁଏ, ଯଦି ଗୋଟିଏ ଭାଇ ଭାଇ ସହିତ ଦେଖା ହୁଏ, ଯଦି ଗୋଟିଏ ସାଙ୍ଗ ସାଙ୍ଗ ସହିତ ଦେଖା ହୁଏ, ସେ ମଙ୍ଗଳ ପଚାରିବେନି, ଆଉ କଣ ପଚାରିବ?
ହଁ,
ଭାଇ, ତମ ଘରେ କେତେ ତୁଳା ସୁନା ଅଛି, ତମ ଘରେ କେତେ ଲକ୍ଷ ଟଙ୍କା ଅଛି, କେତେଟା ଗାଡି କିଣିଲ, କେତେ ପ୍ଲଟ କିଣିଲ, ସେ କଣ ପଚାରିବ କି?
କିଛି ନାହିଁ, ନାହିଁ।
ସେ ପଚାରିବ, ଭାଇ ସବୁ ଭଲ ତ? ଗୃହରେ ସମସ୍ତେ ଭଲ ଅଛନ୍ତି ତ?
ଖୁସିରେ ଅଛନ୍ତି।
ଯେତେବେଳେ ଭଗବାନ ଶିବ ବିଷ୍ଣୁଙ୍କୁ ପଚାରିଲେ, ବିଷ୍ଣୁ ଭଗବାନ କହିଲେ, ଭାଇ ମୋ ଗୃହର କଥା ନ କହିବା ଭଲ।
ହଁ,
ବିଷ୍ଣୁ ଭଗବାନ ଶିବଙ୍କୁ କହୁଛନ୍ତି ନିଜର ଗୃହର କଥା। କଣ ବୋଲି କହିଲେ?
କଣ?
ଏକ ଭାର୍ଯ୍ୟା ପ୍ରକୃତି ମୁଖରା, ଦ୍ୱିତୀୟ ଚଞ୍ଚଳା, ପୁତ୍ରମେକଂ ତ୍ରିଭୁବନ ବିଜୟୀ, ମନ୍ମଥ ଦୁର୍ନିର୍ବାରୀ, ଶେଷ ଶଯ୍ୟା ଶୟନ ଜଳନିଧି, ବାହନଂ ପର୍ଣ୍ଣଗାରୀ, ସ୍ମାରଂ ସ୍ମାରଂ ଏତ ସଗୃହ ଚରିତ ଦାରୁଭୂତ ମୁରାରୀ। ଯେତେବେଳେ ଭଗବାନ ଶିବ ବିଷ୍ଣୁଙ୍କୁ ପଚାରିଲେ, ଭାଇ ତମ ଗୃହରେ ସବୁ ମଙ୍ଗଳ ତ?
ହଁ, ମଙ୍ଗଳ ତ।
ସେଇ ସମୟରେ ଭଗବାନ ବିଷ୍ଣୁ ଶିବଙ୍କୁ କହୁଛନ୍ତି, ଭାଇ ମୋ ଗୃହର କଥା ନ କହିବା ଭଲ, ଶୁଣିବ ମୋ ଗୃହର କଥା।
ଭଲ। ଶୁଣ।
ବିଷ୍ଣୁ କହିଲେ, ଏକ ଭାର୍ଯ୍ୟା ପ୍ରକୃତି ମୁଖରା, ଦ୍ୱିତୀୟ ଚଞ୍ଚଳା। ଭାଇ ମୋର ହଉଛି ଦୁଇଟି ସ୍ତ୍ରୀ, ଗୋଟିଏ ହେଲେ ଲକ୍ଷ୍ମୀ ଆଉ ଗୋଟିଏ ହେଲେ ସରସ୍ୱତୀ। କିନ୍ତୁ ଏ ଦିଟା ସ୍ତ୍ରୀର ପ୍ରକୃତି କଣ ଜାଣିଛ? ଏକ ଭାର୍ଯ୍ୟା ପ୍ରକୃତି ମୁଖରା।
ହଁ,
ଗୋଟିଏ ସ୍ତ୍ରୀ ହେଲା ସରସ୍ୱତୀ, ତାର ପ୍ରକୃତି ହଉଛି ମୁଖରା ବୋଇଲେ ବୀଣା।
ବୀଣା।
ଇଏ ସବୁବେଳେ କଣ କରିବ? ଖାଲି ବୀଣାଟାକୁ ଧରିକିରି କେଁ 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 କରିକିରି ଆଜ୍ଞା ବସିବ। କିଏ ଖାଇଲା କିଏ ନ ଖାଇଲା, ଗୃହର ଭଲ ମନ୍ଦ ଆଉ କିଛି ବୁଝିବାକୁ ନାହିଁ।
ଆଉ ବୁଝିବା
24 ଘଣ୍ଟା ଖାଲି ବୀଣାଟାକୁ ଧରିକିରି କେଁ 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 କରିକି ଆଜ୍ଞା ବସିବ।
ଖାଇ ଦେଇକିରି।
ଦ୍ୱିତୀୟ ଚଞ୍ଚଳା, ଆଉ ଗୋଟେ ସ୍ତ୍ରୀ ହେଲା ଚଞ୍ଚଳା କି ଲକ୍ଷ୍ମୀ। ୟାର ପ୍ରକୃତି କଣ? ଏକ ଘର ଭାଙ୍ଗିକି ସାତ ଘର କରିବା, ସାତ ଘର ଭାଙ୍ଗିକିରି ଏକ ଘର କରିବା। ହାଡି ଘରେ ପଶିବ, ବାଉରି ଘରେ ପଶିବ, ଚଣ୍ଡାଳ ଘରେ ପଶିବ। ପ୍ରତ୍ୟେକ ଦିନ ଏ ଘର ଘର ସିନା ବୁଲିଲା, ମୋ କଥା ଆଉ କେତେବେଳେ ଟିକେ ବୁଝିଲା ନା। ସରସ୍ୱତୀ ବୁଝିଲା ନା ଲକ୍ଷ୍ମୀ ବୁଝିଲା, ମୋ କଥା ଟିକେ ହେଲେ କେତେବେଳେ ଏ ଦୁଇ ଜଣ ଯାକ ବୁଝିଲେ।
ବୁଝିଲା ନାହିଁ।
ପୁତ୍ର ମେକଂ ତ୍ରିଭୁବନ ବିଜୟୀ, ଗୋଟିଏ ପୁଅ ଅଛି ତ୍ରିଭୁବନକୁ ଜୟ କରୁଛି, ହେଲେ କଣ ହବ?
ହଁ, କଣ ହବ?
ମନ୍ମଥୋ ଦୁର୍ନିର୍ବାରୀ। ଏ ଯୋଉ ମନ୍ମଥ କି କନ୍ଦର୍ପ, ଏ ଯୋଉ ମୋର ପୁଅଟା ଅଛି କନ୍ଦର୍ପ, ପ୍ରତ୍ୟେକ ଦିନ ଗୃହକୁ ଖାଲି ଦୁର୍ନୀତି ଧରିକିରି ଆସିଲା।
ଆଇଲା।
କାହାକୁ 5ଟା ସ୍ୱର ମାରିଥିବ, କାହାକୁ 3ଟା ସ୍ୱର ମାରିଥିବ, କାହାକୁ 2ଟି ସ୍ୱର ମାରିଥିବ। ସିଏ କନ୍ଦର୍ପ ବାଧା ସହି ନପାରି ପ୍ରତ୍ୟେକ ଦିନ ଘରକୁ ସିନା ଦୁର୍ନୀତି ଆସିଲା, ଘରେ ଶାନ୍ତି ବୋଲିବାର କେତେବେଳେ ନାହିଁ। ବିଚାର କଲି, ଭାଇ ମତେ ଆଉ ଘରେ ଶାନ୍ତି ମିଳିଲାନି, କେତେବେଳେ ହେଲେ ମତେ ଘରେ ଟିକେ ଶାନ୍ତି ମିଳିଲାନି।
ହଁ, ନାହିଁ।
ବିଚାର କଲି, ଏ ସଂସାର ଜଞ୍ଜାଳ, ଗୃହ ଜଞ୍ଜାଳ ସବୁ ଛାଡ଼ି ଦେଇ ଯିବି କ୍ଷୀରାବ୍ଧି ସମୁଦ୍ରରେ ଅନନ୍ତ ନାଗ ଉପରେ ଟିକେ ଶାନ୍ତିରେ ଶୋଇବି ବୋଲି ଭାବି ଏ ଘର ଦ୍ୱାର ଛାଡ଼ିକି ଚାଲିଗଲି।
ଛାଡ଼ି ଦେଇ ହଁ ଚାଲିଗଲି।
ହେଲେ ସେଇଠିକି ଶାନ୍ତିରେ ରହିପାରିଲି କି?
ସେଇଟା କୁଆଡେ ଶୋଇପାରିଲି?
ସେଇଠିକି ସିନା ଗଲି, ସେଇଠି ମଧ୍ୟ ଶାନ୍ତିରେ ରହିପାରିଲିନି ଭାଇ।
ହଁ, ନା।
କେମିତି ନା ବାହନ ପର୍ଣ୍ଣଗାରୀ, ଇଏ ଯେତେବେଳେ ମୋ ଅନନ୍ତ ନାଗ ଉପରେ କ୍ଷୀରାବ୍ଧି ସମୁଦ୍ରରେ ଟିକେ ଶାନ୍ତିରେ ଶୋଇ ବୋଲି ଭାବିଲେ, ମୋର ବାହନ ହେଲା ପର୍ଣ୍ଣଗ ବୋଇଲେ ଗରୁଡ଼, ମୋର ବାହନ ହେଲା ଗରୁଡ଼।
କିପରି ଭାବିଲି? ଗରୁଡ଼, ଗରୁଡ଼
ଏ ଗରୁଡ଼ ଯେତେବେଳେ ମତେ ଦର୍ଶନ କରିବା ପାଇଁ ପଳେଇ ଆସିବ, ଗରୁଡ଼ର ଶତ୍ରୁ ହେଲା ସର୍ପ।
ଆଇବ। ସର୍ପ
ଗରୁଡ଼କୁ ଦେଖିବା କ୍ଷଣି ଏ ଅନନ୍ତ ସର୍ପ କଣ କରିବ? ମତେ ଛାଡ଼ି ଦେଇକି ସିଏ ପଳେଇବ।
ବୋତକନା ତଳେ ପଡିଯିବ।
ମୁଁ ଯୋଉ ଜଳରେ ଭାସିବା କଥା ସେଇ ଜଳରେ ଭାସୁଛି, ଶାନ୍ତି ବୋଲିବାର ନାହିଁ।
ଭାସୁଛି। ହଁ, ନାହିଁ।
ତେଣୁ ସ୍ମାରଂ ସ୍ମାରଂ ଏତଂ ସଗୃହ ଚରିତଂ ଏ ଗୃହର କଥା ଚିନ୍ତା କରି କରି ବର୍ତ୍ତମାନ କଳି ଯୁଗରେ ମୁଁ କାଠ ହେଇଗଲି ଭାଇ।
କାଠ
ଦାରୁଭୂତ ମୁରାରୀ ହୋଇ ବର୍ତ୍ତମାନ ନୀଳାଞ୍ଚଳ ଧାମରେ ପଡ଼ିକିରି ରହିଛି।
ରହିଛି।
ବଡ ବଡ ଆଖି କରିକିରି ଅନଉଛି, ବଡ ବଡ ବାହୁ ଟେକିକିରି ଅଛି, ସବୁ ଦେଖୁଛି, ସବୁ ଶୁଣୁଛି, କିନ୍ତୁ ଦାରୁଭୂତ ମୁରାରୀ ହୋଇ ବର୍ତ୍ତମାନ ମୁଁ ରହିଛି ବଡ ଦେଉଳରେ।
ହଁ, ଅଛି। ହଁ, ବଡ଼ ଦେଉଳ।
ତେଣୁ ଏ ଗୃହର କଥା ଚିନ୍ତା କରି କରି ମୁଁ କାଠ ହେଇଗଲି।
ହଁ
ଆଉ ମୋ ଗୃହର କଥା କଣ କହିବି? ତେବେ ଭଗବାନ ବିଷ୍ଣୁ ଗୃହର କଥା କହିବା ପରେ ପରେ ପୁନର୍ବାର ଭଗବାନ ବିଷ୍ଣୁ ଶିବଙ୍କୁ କହୁଛନ୍ତି, ଭାଇ ମୋ ଗୃହର କଥା ଶୁଣିଲ, ତମ ଗୃହର କୁଶଳ କଥା ଟିକେ କୁହ, ତମ ଘରର ମଙ୍ଗଳ କଥା ଟିକେ କୁହ।
ହଁ, କହିଲେ ଶୁଣିଲ, କୁହ କୁହ।
ଭଗବାନ ଶିବ ବିଷ୍ଣୁକୁ ନିଜ ଘରର କଥା କହୁଛନ୍ତି।
ହଁ
ଏକ ଭାର୍ଯ୍ୟା ବେନିଜନ ସୁତ ନହିତ ହିତକାରୀ, ଜ୍ୟେଷ୍ଠ ପୁତ୍ର ଷଠ ଶିର ବଦନା ଭିକ୍ଷୁ ପାତ୍ର ନିବାରୀ, ଗଣପତି ଇନ୍ଦ୍ର ବାହନ କେ କି ସର୍ପ ନିବାରୀ, ଗୃହେ ବ୍ୟାଘ୍ର ବୃଷଭ ବାହନ ଶିବ ପାଷାଣଧାରୀ।
ହରି।
ଲକ୍ଷ୍ୟ କରିବେ, ଭଗବାନ ଶିବ ବିଷ୍ଣୁଙ୍କୁ କହୁଛନ୍ତି, ଭାଇ ମୋ ଗୃହର କଥା ଶୁଣିବ, ତମର ଦୁଇଟି ସ୍ତ୍ରୀ ଥାଇ ଯୋଉ ଅବସ୍ଥା, ମୋର ଗୋଟିଏ ସ୍ତ୍ରୀ ଥାଇ ମଧ୍ୟ ସେଇ ଅବସ୍ଥା।
ହଁ ହଁ, ଅବସ୍ଥା ସେଇ ଅବସ୍ଥା।
ଏ ଯୋଉ ମୋର ଗୃହରେ ଅଛି ପାର୍ବତୀ, କେତେବେଳେ ହେଲେ ମୋର ଦୁଃଖ ସୁଖ ଭଲ ମନ୍ଦ ବୁଝିଲା ନାହିଁ।
ହଁ, ନାହିଁ।
ଏକ ଭାର୍ଯ୍ୟା ବେନିଜନ ସୁତଂ, ଦୁଇଟି ପୁଅ ଅଛନ୍ତି, ଗୋଟିଏ ହେଲା ଗଣେଶ୍ୱର ଆଉ ଗୋଟିଏ ହେଲା କାର୍ତ୍ତିକେଶ୍ୱର।
ହଁ ହଁ, କାର୍ତ୍ତିକେୟ।
ଜ୍ୟେଷ୍ଠ ପୁତ୍ର ଷଠ ଶିର ବଦନା, ମୋର ଜ୍ୟେଷ୍ଠ ପୁଅ କି ବଡ ପୁଅ ହେଲା କାର୍ତ୍ତିକେଶ୍ୱର, ତାର ହଉଛି 6ଟା ମୁଣ୍ଡ।
ହଁ, କାର୍ତ୍ତିକେଶ୍ୱର। ଛଅଟା ମୁଣ୍ଡ।
ସାନ ପୁଅ ହେଲା ଗଣେଶ, ତାର ହଉଛି ହାତୀ ଭଳିଆ ଲମ୍ବା ଶୁଣ୍ଢ।
ଗଣେଶ ଶୁଣ୍ଡ।
ନୋହିତ ହିତକାରୀ ଦୁଇ ଜଣଙ୍କ ଭିତରେ କେତେବେଳେ ହେଲେ ପଡିଲା ନାହିଁ, ସବୁବେଳେ ଘରେ ଝଗଡା, ସବୁବେଳେ ଘରେ ଝଗଡା ଏକା।
ଆର ଲାଗିଲା। ହଁ,
ଭାଇ ଏକ ଭାର୍ଯ୍ୟା ବେନିଜନ ସୁତ ନହିତ ହିତକାରୀ, ଜ୍ୟେଷ୍ଠ ପୁତ୍ର ଷଠ ଶିର ବଦନା ବାହନ ପର୍ଣ୍ଣଗାରୀ ଭିକ୍ଷୁ ପାତ୍ର ନିବାରୀ। ଏ ଯୋଉ ମୋର ବଡ ପୁଅ ହେଲା କାର୍ତ୍ତିକେଶ୍ୱର, ତାର ବାହନ ହେଲା କିଏ? ସେ ମୟୂର।
ମୟୂର
ମୋ ଗଳାରେ ଅଛି ସର୍ପ। ମୁଁ ଯେତେବେଳେ ବିଷ ଜ୍ୱାଳାରୁ ଶାନ୍ତି ପାଇବା ପାଇଁ ଏ ସର୍ପଟାକୁ ଗଳାରେ ଧାରଣ କରିଥାଏ, ଯେତେବେଳେ ମୋର ବଡ ପୁଅ ଘରକୁ ପଳେଇ ଆସିବ, ତା ସହିତ ମୟୂରଟା ମଧ୍ୟ ପଳେଇ ଆସିବ।
କରିଥାଏ। ଆଇବ।
ଏ ମୟୂରକୁ ଯେତେବେଳେ ସର୍ପ ଦେଖିଦବ, ଏ ସର୍ପ କଣ କରିବ?
ହଁ,
ମୋ ଗଳାରୁ ବାହାର ହେଇକିରି ଚାଲିଯିବ।
ଧାଇଁବ।
ମୁଁ ଯୋଉ ବିଷ ଜ୍ୱାଳାରେ ଛଟପଟ ହବା କଥା ଛଟପଟ ହଉଛି।
ହଉଛି।
ସାନ ପୁଅର ବାହନ ହେଲା ମୂଷା।
ମୂଷା
ଏ ଯୋଉ ମୁଁ ଭିକ ମାଗି ମାଗି ଧାନ ଚାଉଳ ଗଣ୍ଡେ ସଂଗ୍ରହ କରିକି ରଖିଥିବି, ଏ ମୋର ସାନ ପୁଅର ବାହନ ମୂଷା କଣ କରିବ?
ରଖିଥିବି। ହଁ,
ଇଏ ସବୁ ଯାକ ନଷ୍ଟ କରିବ।
ସବୁ କାଟିଦବ।
ଖାଇବାର କମ, ନଷ୍ଟ କରିବାର ବେଶୀ।
ହଁ, ବସିଆ ଛାଡ଼ିଲା ହେଲେ କାଟି ଗୋଟି ଗୋଟା କରିଦବ।
ଖାଇବାର କମ, ନଷ୍ଟ କରିବାର ବେଶୀ। ଏ ଯୋଉ ମୁଁ ପିନ୍ଧିଥିବି କଷା କୋଉପିନି ସବୁ, ଏ ଯାକ ମଧ୍ୟ କାଟିକିରି ଦନ୍ଦନା କରିକି ସବୁ ଗଡି ଗଡି କରିଦେଲା। ଶାନ୍ତି ବୋଲିବାର ଆଉ ନାହିଁ। ତେଣୁ ଗୃହେ ବ୍ୟାଘ୍ର ବୃଷଭ ବାହନ।
ହଁ,
ଭାଇ ଯଦି ଘରେ ଗୋଟିଏ ଘରେ ବାଘ ରହିବ, ଷଣ୍ଢ ରହିବ ବୋଲେ ସେ ଘର କେତେବେଳେ ଶାନ୍ତି ହବ କି?
କେବେ ନାହିଁ, କେବେ ନାହିଁ।
ତେଣୁ ମୋ ବାହନ ହେଲା ବୃଷଭ, ମୋର ସ୍ତ୍ରୀ ପାର୍ବତୀର ବାହନ ହେଲା ସିଂହ।
ସିଂହ।
ଏ ଦୁଇ ଜଣ ଯେତେବେଳେ ଘରେ ରହିବେ, କେତେବେଳେ ହେଲେ ଘରର ଶାନ୍ତି ନାହିଁ। ତେଣୁ ଭାଇ ସ୍ମାରଂ ସ୍ମାରଂ ଏତଂ ସଗୃହ ଚରିତଂ ଶିବ ପାଷାଣ ଧାରୀ।
ହଁ
ବର୍ତ୍ତମାନ ଏ ଗୃହର କଥା ଚିନ୍ତା କରି କରି ତମେ କାଠ ହେଇଯାଇଥିଲ, ମୁଁ ପଥର ହେଇଗଲି ଭାଇ। ଆଉ ଗୃହର କଥା କଣ କହିବି?
ହଁ।